ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ରତାଙ୍ଗ ଗ୍ରାମର କୈଳାସ ଦାସଙ୍କ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ସୂଚନା ଯୋଗ୍ୟ, ରତାଙ୍ଗ ଗ୍ରାମର କୈଳାସ ନିଜ ପରିବାର ସହିତ ଅନୁଗୁଳ ଜିଲ୍ଲାରେ ରହୁଥିବା ବେଳେ ନିଜ ରାସନ ଚାଉଳ ଉଠାଣ ପାଇଁ 2 ଦିନ ପୂର୍ବରୁ ନିଜ ଗ୍ରାମ ରତାଙ୍ଗରେ ପହଞ୍ଚିଥିଲେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ତାଙ୍କ ମୋବାଇଲକୁ ପରିବାର ଲୋକେ ବାରମ୍ବାର ଫୋନ୍ କରିଥିଲେ, ହେଲେ କେହି ଉତ୍ତର ଦେଇନଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ରତାଙ୍ଗ ପୋଲ ପାଖରେ ଅଳ୍ପ ପାଣି ଥିବା ଏକ ନାଳିରେ ପଡ଼ିଥିବା ଦେଖି ଗାଁ ଲୋକେ ତାଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ସହ ସ୍ଥାନୀୟ ପୋଲିସ ଓ ପ୍ରଶାସନ, ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ କେହି ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଏଟା ତ ସମସ୍ତଙ୍କ ଆଖିରେ ଗୋଟେ ସନ୍ଦେହଜନକ ମୃତ୍ୟୁ ଭଳିଆ ଜଣାପଡ଼ୁଛି ଏବଂ ଜଣାପଡ଼ୁଛି ଟୋଟାଲ୍ ତ ସନ୍ଦେହଜନକ ମୃତ୍ୟୁ ଆଉ।
କେମିତି କ'ଣ ଇଏ ଛୁଆ ଘର କୋଉଠି?
ଏ ଘର ରତାଙ୍ଗ। ଏ ଛୁଆର ନାଁ କୈଳାସ ଚନ୍ଦ୍ର ଦାସ, ତା ବାପା ନାଁ ଲେଟ୍ ଗୌରାଙ୍ଗ ଚନ୍ଦ୍ର ଦାସ, ଗୌରାଙ୍ଗ ଚନ୍ଦ୍ର ଦାସ। ଇଏ ତାର କାମ ପେସା କାମ ହେଲା ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କାମ କରେ, ଯାହା ସବୁ ଇଏ କରେ। ଆଉ ଇନଭେଷ୍ଟିଗେସନ୍ ହେଲେ ଯାହା ଜଣାପଡ଼ିବ। ମୁଁ ଜାଣିଲା ପରେ ପୋଲିସକୁ, ଫାୟାର ଷ୍ଟେସନକୁ ସବୁ ଫୋନ୍ କଲି, ସେମାନଙ୍କୁ ବି ଡକେଇଲି। ଡକେଇଲା ପରେ ଯାହା ଇନଭେଷ୍ଟିଗେସନ୍ ହେବ, ଯାହା ଜଣାପଡ଼ିବ ରିପୋର୍ଟ ଆଉ।
ସେ କାଲି ରାତିରେ ତ ଘରକୁ ଯାଇନାହିଁ। ସେ ତ ଏଠି ମୁଁ ତାକୁ 9:30 ବେଳେ ମୁଁ ତାକୁ ଡାକିକି ଗଲି, କହିଲା ତୁ ଯା, ମୁଁ ପରେ ଯାଉଛି। ଆଉ ଆମେ ରାତିରେ ତ ଫୋନ୍ କଲୁ, କହିଲା ହଁ ମୁଁ ଫେରୁଛି, ତ ମୁଁ ଏଇ ଅଛି ଛକରେ ଯାଉଛି। ରାତି 10:30 ପର୍ଯ୍ୟନ୍ତ ସେ ଗଲା ନାହିଁ। ଆଉ ତାପରେ କହିଲା ହଁ ମୁଁ ଯାଉଛି ତୁମ ରାତିରେ। ସେ ରାତିରେ ଏମିତି ଲେଟ୍ରେ ଯାଏ। ଆଉ ସେ ଆସିଛି ପହରଦିନ ରାତିରେ ଆସିଛି। ତାର ସେ ରହୁଛି ଅନୁଗୁଳରେ ବର୍ତ୍ତମାନ। ତା ଛୁଆ ଅଛି କି ତା ସ୍ତ୍ରୀ ଆଉ ସିଏ ସବୁ ରହୁଛନ୍ତି ଅନୁଗୁଳରେ। ସେ ପହରଦିନ ରେସନ କାର୍ଡ଼ ତାର ଇଏ କରିବ ବୋଲି ପହରଦିନ ରାତିରେ ଆସି ପହଞ୍ଚି। କାଲି ଦିନରେ ତ ସକାଳେ ବି ଆସିଲା, ସେ ପଳେଇ ଆସିଲା। ଯାଇଥିଲା କୁଆଡ଼େ, ରାତିରେ ଫେରିଲା। ରାତିରେ ଫେରିଲା, ସେ ଆମ ସେ ମାଉସୀ ପୁଅ ସହିତ ଆସିଥିଲା, 7:30 8ଟା ବେଳେ ଆସିଥିଲା। ପୁଣି ସେଠୁ ଛକରୁ ଆସିଲା, ଆସିକି ମୋ ଗାଡ଼ି ନେଇକି ଏଠୁ ଗଲା। ଆଉ ଯାଇକି ସେଠି ତାର ପୁଣି ଆଣି ମୋତେ 9:20 ବେଳେ ମୋତେ ଗାଡ଼ିଟା ଦେଲା ଏଇ ଛକରେ। ଏଇ ଛକରେ ମୁଁ ବସିଥିଲି କ୍ଷୀର ସୋସାଇଟି ପାଖରେ। ସେ ଆଣି ମୋତେ ଗାଡ଼ି ଦେଲା। ଦେଇକି ମୁଁ ତାକୁ କହିଲି ଚାଲ, 9:30 ହେଲାଣି, ଘରକୁ ଯିବା। କହିଲା ନା ତୁ ଯା, ମୁଁ ପରେ ଯାଉଛି, ଯା। ତାପରେ ଫୋନ୍ ଫାନ୍ କଲା ପରେ ସେ କହିଲା ନାଇଁ ମୁଁ ଯାଉଛି, ଛକରେ ଅଛି। ଇଏ ମାଉସୀ ପୁଅ ଫୋନ୍ କଲା, କହିଲା ହଁ ମୁଁ ଯାଉଛି, ତୁ ବ୍ୟସ୍ତ ହନି, ମୁଁ ଯାଇ ପହଞ୍ଚି।
କ'ଣ ଭାବୁଛନ୍ତି ମୃତ୍ୟୁ?
ଆଉ ମୁଁ ତାକୁ ମାରିକି ପକେଇ ଦେଇଛନ୍ତି ବୋଲି ମୁଁ ସନ୍ଦେହ କରୁଛି, କାହିଁକିନା ତାର ଯେଉଁ ଏଇଟା ତା ମାଡ଼ ହେଇଛି, ତାର ଏଇ ଯେଉଁ ପଟଟା ମାଡ଼ ହେଇଛି, ଆଉ ସେ ପୋଲ ଭିତରୁ ତା ମୁଣ୍ଡଟା, ଯଦି ସେ ପୋଲ ଉପରୁ ଖସି ପଡ଼ିଛି ତାହେଲେ ପୋଲ ତଳେ ପଡ଼ିଥାନ୍ତା। ସେ ପୋଲ ମୁଣ୍ଡ, ତା ମୁଣ୍ଡଟା କେମିତି ଭିତରୁ ପଶିଯାଇଛି?
ଅପରପଟେ ବାସୁଦେବପୁର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ବାସୁଦେବପୁର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।